ଗୋଟେ ବଡ଼ ଜଙ୍ଗଲରେ ଗୋଟେ ଅନାଥ ଚଢ଼େଇ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତାର ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ବାପା ମାଆଙ୍କ ମୃତ୍ୟୁ ପରେ ତାର ବଡ଼ ମା ଗୋରି କାଉ ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ଚଢ଼େଇକୁ ତା ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ କିଛି ଖାଇବାକୁ ଦଉଥିଲା। ଏମିତି ଗୋଟେ ଦିନ, ବଡ଼ ମା, ଘରର ସବୁ କାମ ସରିଲାଣି, ମତେ ଭାରି ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ। ତୁ ଆଜିକାଲି ବହୁତ ଅଳସୁଆ ହୋଇଗଲୁଣି। ଘରର କେତେଟା କାମ କରିଦେଇ କହୁଛୁ କଣ ନା କାମ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତତେ ଖାଇବାକୁ ମିଳିବ। ଚଢ଼େଇ ଆଉ କିଛି ନ କହି କୁକୁଡ଼ା ଘରକୁ ସଫା କଲା। ତାପରେ ଯାଇ ତା ବଡ଼ ମା ତାକୁ କିଛି ଖାଇବାକୁ ଦେଲା। ଚଢ଼େଇ ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖେ କଷ୍ଟେ ଚଢ଼େଇର ଦିନ କଟୁଥିଲା। ଆରେ ଚଢ଼େଇ, ଏ କୁକୁଡ଼ା ଗୋଡ଼ରେ ଏତେ ରକ୍ତ କାହିଁକି ବାହାରୁଛି? ବଡ଼ ମା, ମୁଁ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡ଼ରେ କେମିତି ଘା ହେଲା। କାମ କଲା ବେଳେ ତୋ ମନ କୋଉଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବୁନି। ଭାବିଥିଲି ତତେ ରଖି ମତେ କିଛି ଲାଭ ମିଳିବ ବୋଲି, ହେଲେ ଲାଭ ତ ଦୂରର କଥା, ତୁ ମୋର କ୍ଷତି କରିଚାଲିଛୁ। ତୋ ଭୁଲ ପାଇଁ ଆଜି ତତେ କିଛି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରକୁ ଫିଙ୍ଗିଦବୁ। ଏବେ ଏ କୁକୁଡ଼ା ମୋର କିଛି କାମକୁ ନୁହଁ। ଏମିତି ଶୁଣି ଚଢ଼େଇ ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା। ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ଆକୁ ଫିଙ୍ଗିବିନି, ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ୟାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କ'ଣ ଲଗେଇବି? ଆରେ ହଁ, ମା ମୋତେ କହିଥିଲା ହଳଦୀ ଲଗେଇଲେ ଘା ଭଲ ହୋଇଯାଏ। ମୁଁ ଯାଏ, ଏ କୁକୁଡ଼ା ଘାରେ କିଛି ହଳଦୀ ଲଗେଇଦେବି। ଏମିତି କହି ଚଢ଼େଇ କିଛି ହଳଦୀ ଆଣି ସେ କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେବାକୁ ଲାଗିଲା, ହେଲେ ସେ ପୁରାପୁରି ସୁସ୍ଥ ହୋଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହୋଇଗଲା। ସେ ଗୋଟେ ଜାଗାରେ ହିଁ ପଡ଼ି ରହିଲା। କୁକୁଡ଼ାର ଏପରି ଅବସ୍ଥା ଦେଖି ଚଢ଼େଇକୁ ଜମା ବି ଭଲ ଲାଗିଲାନି। ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିବି? ମୋ ପାଇଁ ଆଜି ତାର ଏମିତି ଅବସ୍ଥା। ଜଙ୍ଗଲର ବୈଦ କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହୋଇଯିବ, ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ମୁଁ କୁକୁଡ଼ା ପାଇଁ ଔଷଧ କେମିତି କିଣିବି? ଯାଉଛି, ବଡ଼ ମାଆଙ୍କୁ କିଛି ଟଙ୍କା ମାଗିବି। ଏମିତି ଭାବି ଚଢ଼େଇ ତା ବଡ଼ ମା ପାଖକୁ ଯାଇ କୁକୁଡ଼ାର ଔଷଧ କିଣିବା ପାଇଁ କିଛି ଟଙ୍କା ମାଗିଲା। ଗୋରି କାଉର ନଜର ସବୁବେଳେ ଚଢ଼େଇର ଘର ଉପରେ ଥିଲା। ସେ ଚଢ଼େଇକୁ କହିଲା, ମୁଁ ତତେ ଏମିତି ଟଙ୍କା ଦେଇପାରିବିନି, ମୋ ପାଖରେ କିଛି ବନ୍ଧା ରଖେ, ତାହେଲେ ଯାଇ ମୁଁ ତତେ ଟଙ୍କା ଦେବି। ହେଲେ ବଡ଼ ମା, ବନ୍ଧା ରଖିବା ପାଇଁ ମୋ ପାଖରେ କିଛି ବି ନାହିଁ। ଅଛି ନା, ତୋ ପାଖରେ ଯୋଉ ଘରଟା ଅଛି ତାକୁ ମୋ ପାଖରେ ବନ୍ଧା ରଖିଦେ ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ଚଢ଼େଇ ବହୁତ ନିରୀହ ଥିଲା। ସେ ଗୋରି କାଉର ଚାଲାକକୁ ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ଗୋରି କାଉକୁ ଦେଇଦେଲା। ତା ବଦଳରେ ଗୋରି କାଉ ତାକୁ କିଛି ଟଙ୍କା ଦେଲା। ଚଢ଼େଇ ସେ ଟଙ୍କାକୁ ନେଇ କୁକୁଡ଼ା ପାଇଁ ଔଷଧ କିଣିଲା ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୁରାପୁରି ସୁସ୍ଥ ହୋଇଗଲା। ଚଢ଼େଇ ବହୁତ ଖୁସି ହୋଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ଗୋରି କାଉ ତା ଘରକୁ ଆସି କହିଲା, ଚଢ଼େଇ, ତୁ ଯୋଉ ଟଙ୍କା ମୋ ଠାରୁ ଧାର ନେଇଥିଲୁ, ମତେ ଶୀଘ୍ର ସେ ଟଙ୍କା ଫେରା। ବଡ଼ ମା, ତମକୁ ଦବା ପାଇଁ ମୋ ପାଖରେ ଏବେ କିଛି ବି ଟଙ୍କା ନାହିଁ। ଟଙ୍କା ଯଦି ନାହିଁ ତାହେଲେ ଘରୁ ବାହାର, ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ବଡ଼ ମା? ନା ନା, ମତେ ଏ ଘରୁ ବାହାର କରନି। ସେ କଥା ମୁଁ ଜାଣିନି, ଏବେଠୁ ଏ ଘର ମୋର, ତୁ ମୋ ଘରେ ଆଉ ରହିପାରିବୁନି, ଶୀଘ୍ର ବାହାର ମୋ ଘରୁ। ଚଢ଼େଇ ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୁକୁଡ଼ା, ଆମେ ଏବେ କୋଉଠିକି ଯିବା? ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ବର୍ଷା ବି ଉଠେଇଲାଣି, ଏବେ ଆମେ କୋଉଠି ରହିବା? କୁକୁଡ଼ା ଚଢ଼େଇର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଗୋଟେ ଗୁମ୍ଫା ଭିତରକୁ ଚାଲିଗଲା। ତା ପଛେ ପଛେ ଚଢ଼େଇ ବି ସେ ଗୁମ୍ଫା ଭିତରକୁ ଚାଲିଗଲା। ଆରେ, ତୁ ଏ କୋଉଠିକି ଚାଲି ଆସିଲୁ? ଏଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ବି ଆରମ୍ଭ ହୋଇଗଲାଣି। ଆଜି ରାତି ଆମେ ଏଇଠି ରହିଯିବା, କାଲି ସକାଳେ ଆମେ ଏଠୁ ଚାଲିଯିବା। ଏମିତି କହି ଚଢ଼େଇ ଓ ତା କୁକୁଡ଼ା ସେହି ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ବି ରହୁଥିଲା।
ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ଚଢ଼େଇ ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀର ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାକୁ ତୁ କେମିତି ଆସିଲୁ? ଚଢ଼େଇ ପରୀକୁ ସବୁ ଘଟଣା ଜଣାଇଲା। ସବୁ ଶୁଣି ସାରିବା ପରେ ପରୀ ମନରେ ଦୟା ଆସିଲା। ସେ ତା ଶକ୍ତି ବଳରେ ଚଢ଼େଇର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା। ଏ କ'ଣ ହେଲା? ମୋ କୁକୁଡ଼ା ସୁନାରେ କେମିତି ପାଲଟିଗଲା? ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହେଁ। ଏ ଯାଦୁର କୁକୁଡ଼ା ତୋର ସବୁ ସମସ୍ୟା ଦୂର କରିଦେବ। ଏବେ ତୁ ତୋ କୁକୁଡ଼ାକୁ ନେଇ ଘରକୁ ଯା। ତୁ ଏ ସୁନାର କୁକୁଡ଼ାକୁ ଯାହା ମାଗିବୁ, ସେ ତତେ ସବୁ କିଛି ଦବ। ତାପରେ ଚଢ଼େଇ ପରୀକୁ ଧନ୍ୟବାଦ ଜଣେଇ ସେ ସୁନାର କୁକୁଡ଼ାକୁ ନେଇ ତା ଘରକୁ ଫେରି ଆସିଲା। ଆରେ ସୁନାର କୁକୁଡ଼ା, ରହିବା ପାଇଁ ମତେ ଗୋଟେ ଘର ଦେ। ଚଢ଼େଇର କଥା ସରୁ ସରୁ ତା ସୁନାର କୁକୁଡ଼ା ଗୋଟେ ବଡ଼ ଘରରେ ପାଲଟିଗଲା। ଚଢ଼େଇ, ତୁ ଏବେ ଘରକୁ ଯା। ଆଜିଠୁ ତୁ ଏ ଘରେ ରହିବୁ। ଏମିତି ଶୁଣି ଚଢ଼େଇ ସେ ସୁନାର ଘର ଭିତରକୁ ଗଲା। ଆରେ ବା, ଘର ତ ବହୁତ ସୁନ୍ଦର ହୋଇଛି, ହେଲେ ମତେ ଭାରି ଭୋକ ଲାଗିଲାଣି। ଚଢ଼େଇର କଥା ସରୁ ସରୁ ଚଢ଼େଇ ସାମ୍ନାରେ ବହୁତ ଗୁଡ଼ାଏ ଖାଇବା ଆସିଲା। ସେ ସ୍ୱାଦିଷ୍ଟ ଖାଇବା ଖାଇସାରିବା ପରେ ଚଢ଼େଇ ବହୁତ ଖୁସି ହୋଇଗଲା। ସେ ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ତାକୁ ସବୁକିଛି ଦଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ସାରା ଜଙ୍ଗଲରେ ପ୍ରଚାର ହୋଇଗଲା। ଏକଥା ଗୋରିକାଉ ବି ଜାଣିଲା। ସେ ଚଢ଼େଇ ପାଖକୁ ଗଲା। ଏ ଚଢ଼େଇ, ସତ ସତ କହ, ଏ ସୁନାର ଘର ତୁ କୋଉଠୁ ପାଇଲୁ? କାହାଠୁ ଚୋରି କରିଛୁ? ନା ନା ବଡ଼ ମା, ମୁଁ ଏ ସୁନାର ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ଗୋଟେ ପରୀ ମତେ ଏ ଘର ଦେଇଛନ୍ତି। ଏମିତି ଚଢ଼େଇ ଗୋରିକାଉକୁ ସବୁ ଘଟଣା ଜଣାଇଲା। ଆଚ୍ଛା ଆଚ୍ଛା, ତାହେଲେ ଇଏ ମୋ କୁକୁଡ଼ା। ତା ମାନେ ଏ ସୁନାର ଘର ମୋର। ତୁ ଶୀଘ୍ର ଏ ଘରୁ ବାହାର। ହେଲେ ବଡ଼ ମା, ତମେ ତ ଏ କୁକୁଡ଼ାକୁ ଫିଙ୍ଗି ଦେଇଥିଲ। ଚୁପ୍ କର। ଏ କୁକୁଡ଼ା ମୋର ଥିଲା। ତା ମାନେ ତୋଠୁ ବେଶୀ ଏ କୁକୁଡ଼ା ଉପରେ ମୋର ଅଧିକାର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ମୋ ଘରୁ। ଏମିତି କହି ଚଢ଼େଇର ବଡ଼ ମା ତାକୁ ଧକ୍କା ଦେଇ ସେ ସୁନାର କୁକୁଡ଼ା ଘରୁ ବାହାର କରିଦେଲା। ଆରେ ବା, ଏ ମୂର୍ଖ ଚଢ଼େଇ ପାଇଁ ମତେ ଆଜି ସୁନାର ଘର ମିଳିଗଲା। ଏବେଠୁ ମୁଁ ଏଇଠି ରହିବି। ସେପଟେ ଚଢ଼େଇ କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା କହିଲା, ଚଢ଼େଇ, ତୁ ଜମା ବି ଚିନ୍ତା କରନି। ତୋର ଏ ଲୋଭୀ ବଡ଼ ମାକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି କହି କୁକୁଡ଼ା ଜୋରରେ ହଲିବାକୁ ଲାଗିଲା। ଆରେ ଆରେ, ଭୂମିକମ୍ପ ହେଲା ନା କ'ଣ? ଏ ଘର ଏତେ ହଲୁଛି କ'ଣ ପାଇଁ? କୁକୁଡ଼ା ଆହୁରି ଜୋରେ ଜୋରେ ଡେଇଁଲା। ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଇଏ କ'ଣ ହଉଛି? ଏ ଘର ଏତେ ହଲୁଛି କ'ଣ ପାଇଁ? କିଏ କୋଉଠି ଅଛ? ମତେ ବଞ୍ଚାଅ। ଏ ଚଢ଼େଇ, ତୁ କୁଆଡ଼େ ଗଲୁ? ମତେ ବଞ୍ଚା। ଆରେ ସୁନାର କୁକୁଡ଼ା, ତୁ ରହିଯା। ଲାଗୁଛି ବଡ଼ ମା ତାଙ୍କ ଭୁଲ ବୁଝି ସାରିଲେଣି। ଚଢ଼େଇର କଥା ଶୁଣି କୁକୁଡ଼ା ଅଟକିଗଲା। ଆଉ ତାପରେ ଗୋରିକାଉ ସେ ସୁନାର କୁକୁଡ଼ା ଘରୁ ବାହାରି ଆସିଲା। ବଡ଼ ମା, ତମେ ଠିକ୍ ଅଛ ତ? ହଁ ହଁ, ମୁଁ ଠିକ୍ ଅଛି। ମତେ କ୍ଷମା କରିଦେ ଝିଅ। ଏ ଘର ମୋର ଦରକାର ନାହିଁ। ଏ ଘର ହେଉଛି ତୋର। ତୁ ଏ ଘରେ ରହ, ମୁଁ ଯାଉଛି। ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ଝିଅ ଗୋଟେ ଗଛରେ ରହୁଥିଲେ। ସେ ଜଙ୍ଗଲରେ ଚିଲମାନେ ସମସ୍ତଙ୍କ ବସାରୁ ଚଢ଼େଇ ପିଲା ଚୋରି କରି ଖାଇ ଦଉଥିଲେ। ସେଥିପାଇଁ ଟିକି ଚଢ଼େଇ ଚିଲମାନଙ୍କ କବଳରୁ କେମିତି ବଞ୍ଚିବ ସେ ବିଷୟରେ ତା ଝିଅକୁ କହୁଥିଲା। ଆମ ଜଙ୍ଗଲରେ ବହୁତ ଚିଲ ଅଛନ୍ତି। ଆଚ୍ଛା ଝିଅ, ତୁ କହିଲୁ, ମୁଁ ଯିବା ପରେ ଚିଲମାନଙ୍କ ଠାରୁ ତୁ କେମିତି ଲୁଚିବୁ?
ଏଇ ଗଛରେ ଥିବା କୋରଡ଼ରେ ଲୁଚିଯିବି। ଆଉ ଯେତେବେଳେ ତମେ ଆସିବ, ତମେ ଡାକିଲେ ମୁଁ ବାହାରକୁ ଆସିବି। ମା, ମୁଁ ସବୁ ଜାଣିଛି।
ହଁ, ସତରେ? ମୋ ଝିଅ ତ ସବୁ ଜାଣିଛି। ହଁ ହଉ ଝିଅ, ମୁଁ ଏବେ ଖାଇବା ଆଣିବାକୁ ଯାଉଛି।
ଠିକ ଅଛି ମା, ହେଲେ ଜଲ୍ଦି ଫେରି ଆସିବ, ମୁଁ ଅପେକ୍ଷା କରିଥିବି।
ତାପରେ ଟିକି ଚଢ଼େଇ ତା ଝିଅକୁ ଘରେ ଛାଡ଼ି ଖାଇବା ଖୋଜିବାକୁ ଗଲା। ଆଉ ତା ଝିଅ ସବୁଦିନ ଭଳି ଗଛ କୋରଡ଼ରେ ଲୁଚିଗଲା।
ଟିକି ଚଢ଼େଇ, ଖାଇବା ଆଣିବା ପାଇଁ ଆଜି ଆମେ ଟିକେ ଦୂରକୁ ଯିବାକୁ ପଡ଼ିବ। ମୁଁ ଶୁଣିବାକୁ ପାଇଲି ଆମ ଜଙ୍ଗଲଠୁ କିଛି ଦୂରରେ ବହୁତ ଗୁଡ଼ାଏ ଖାଇବା ମିଳୁଛି। ଆମେ ଆଜି ସେଇଠିକି ଯିବା।
ତମେ କେମିତି ଜାଣିଲ ଶୁଆ ଭାଇ?
ଏକଥା ମତେ ପରା ପାରା ଭାଇ କହୁଥିଲେ।
ପାରା ଭାଇ କହୁଥିଲେ ମାନେ ସେଠି ନିଶ୍ଚୟ ବହୁତ ଖାଇବା ମିଳିବ, କାରଣ ପାରା ଭାଇ ସବୁବେଳେ ସତ କଥା କୁହନ୍ତି। ତାପରେ ଟିକି ଚଢ଼େଇ ଆଉ ତା ସାଙ୍ଗ ଶୁଆ ଖାଇବା ଆଣିବା ପାଇଁ ସେଠାରୁ ଚାଲିଗଲେ।
ଆମେ କିଛି ସମୟ ଏଇଠି ରହିବା, ଆଉ ଭାଇ ତମେ ଏପଟ ଦିଗକୁ ଯିବ ଆଉ ମୁଁ ସେପଟ ଦିଗକୁ ଯିବି। ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଯଦି କୋଉଠୁ କିଛି ଖାଇବା ମିଳିଯିବ ତାହେଲେ ବହୁତ ଭଲ ହୁଅନ୍ତା। ମୋର ତ ଆଜି ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଉଛି। ଯଦି କୋଉ ଚଢ଼େଇର ଅଣ୍ଡା ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ହଁ ହଉ, ତୁ ଖାଦ୍ୟ ଖୋଜିବାକୁ ଯା, କିନ୍ତୁ ଶୀଘ୍ର ଏହି ଜାଗାକୁ ଫେରି ଆସିବୁ। ପୁଣି ଆମେ ଆମର କାମ ଆରମ୍ଭ କରିଦେବା।
ଏମିତି କଥା ସରିବା ପରେ ଦୁଇ ଜଣ ଚିଲ ତାଙ୍କ ଶିକାର ପାଇଁ ସେଠାରୁ ଚାଲିଗଲେ।
ଏବେ ତ ଚଢ଼େଇମାନଙ୍କର ଅଣ୍ଡାରୁ ଛୁଆ ବାହାରିବା ସମୟ, ଆଉ ସେ ଘର ପାଖରେ ଭାଙ୍ଗିଥିବା ଅଣ୍ଡା ମଧ୍ୟ ପଡ଼ିଛି। ତାହେଲେ ଛୁଆଟା କୋଉଠି ଅଛି? ଯାଇକି ଦେଖେ।
ଏମିତି ଭାବି ଛୋଟ ଚିଲ ଟିକି ଚଢ଼େଇର ଘର ପାଖରେ ଯାଇ ପହଞ୍ଚିଲା।
ଆରେ ଏ କ'ଣ? ଓହୋ, ତାହେଲେ ଏ ଚଢ଼େଇ ଛୁଆ ଲୁଚିଛି। ଆରେ ନା ନା, ଯଦି ଏମିତି ୟାକୁ ଧରିବି ତାହେଲେ ଏ ଛୁଆ ଜୋରରେ ପାଟି କରିବ। ୟାକୁ ମିଛ କହି ଦୂରକୁ ନେଇଯିବାକୁ ପଡ଼ିବ। ମୁଁ ତମକୁ ଦେଖିଦେଲି, ମୁଁ ତମକୁ ଦେଖିଦେଲି। ତମେ ଏଇଠି ଲୁଚିଛ ଛୋଟ ଛୁଆ, ଆଉ ସେଠି ତମ ମା ତମକୁ ଡାକୁଛନ୍ତି।
ମା ତ ଖାଇବା ଆଣିବା ପାଇଁ ଯାଇଛନ୍ତି, ସେ ମତେ କଣ ପାଇଁ ଡାକିବେ?
ମୁଁ ହଉଛି ତମ ମାଙ୍କର ସାଙ୍ଗ। ଆଜି ତମ ମା ମୋ ଘରେ ରହିବେ, ସେଥିପାଇଁ ସେ ମତେ ତମକୁ ନବା ପାଇଁ ଛାଡ଼ିଛନ୍ତି। ଏବେ ଶୀଘ୍ର ଚାଲ, ତମ ମା ତମକୁ ଅପେକ୍ଷା କରିଛନ୍ତି।
ମିଛ କହିବା ଭଲ ନୁହେଁ, ଆଉ ତମେ ମିଛ କଥା କୁହନି।
ନା ନା, ମୁଁ ତମକୁ ମିଛ କହୁନି। ଏବେ ଶୀଘ୍ର ଚାଲ, ତମ ମା ତମକୁ ଅପେକ୍ଷା କରିଛନ୍ତି।
ମୁଁ ତ ଉଡ଼ିବା ଶିଖିନି।
ଟିକେ ଧୀରେ କୁହ, ଅଧିକ ଜୋରରେ ପାଟି କରନି। ଆସ, ମୁଁ ତମକୁ ନେଇଯାଉଛି।
ତାପରେ ଚିଲ ଟିକି ଚଢ଼େଇର ଝିଅକୁ ନେଇ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ପାହାଡ଼ ଉପରେ ପହଞ୍ଚିଲା। ତା ପୂର୍ବରୁ ମା ଚିଲ ଆସି ସେଠାରେ ପହଞ୍ଚି ଯାଇଥିଲା।
ଆରେ ଚିଲ, ଏ କ'ଣ ଏତେ ଛୋଟ ଛୁଆ? ୟାକୁ କ'ଣ ପାଇଁ ଉଠେଇକି ଆଣିଛୁ? ଏ ତ ଏତେ ଛୋଟ ଯେ ମୋ ପେଟକୁ ପାଇବନି। ହଁ ହଉ, ଠିକ୍ ଅଛି, ମୁଁ ତ ଅଣ୍ଡା ଖାଇସାରିଛି। ତୁ ପ୍ରଥମେ ଅଣ୍ଡା ଖାଇଦେ, ଆଉ କିଛି ସମୟ ପରେ ଆକୁ ଖାଇବା।
କ'ଣ କ'ଣ କହିଲ ତମେ? ତମେ ମାନେ ମତେ ଖାଇବ? ଅଙ୍କଲ, ମୁଁ ତ ଏତେ ଛୋଟ, ଆଉ ତମେ ବଡ଼ ହୋଇ ମତେ କେମିତି ମିଛ କହିପାରିଲ? ମୋ ମା ତ ଏଠି ନାହାନ୍ତି।
ଆରେ ଚିଲ, ତୁ ଜଲ୍ଦି ଏ ଅଣ୍ଡା ଖାଇଦେ, ଆମେ ଆମ କାମ ଆରମ୍ଭ କରିଦବା।
ତାପରେ ଚିଲ ସେ ଅଣ୍ଡାକୁ ଖାଇଦେଲା।
ଏବେ ଛୁଆ ଚଢ଼େଇକୁ କ'ଣ କରିବା? ତାକୁ ନେଇକି ଚାଲ, ଆଗକୁ ଯାଇ ରୋଷେଇ କରି ଖାଇବା।
ଏମିତି ସେ ଦୁଇ ଚିଲ ତାଙ୍କ କାମରେ ତରବର ହୋଇଯାଉଥିଲେ। ହଠାତ୍ ଚଢ଼େଇ ଛୁଆ ଚିଲର ହାତରୁ ଖସି ପଡ଼ିଲା ଆଉ ତଳେ ଥିବା ଏକ ବୁଦାରେ ପଡ଼ିଗଲା। ତାପରେ ସେ ସେହି ବୁଦା ଭିତରେ ଲୁଚିଗଲା।
ଆରେ ରୁହ ରୁହ, ସେ ଚଢ଼େଇ ଛୁଆ ପଡ଼ିଗଲା। ଆରେ ଛାଡ଼ ତାକୁ, ଆମ ପାଖରେ ବେଶୀ ସମୟ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଶୀଘ୍ର ଯାଇ ସମୁଦ୍ର ପାଖରେ ପହଞ୍ଚିବାକୁ ପଡ଼ିବ।
ସେ ଦୁଇ ଚିଲ ଯିବା ପରେ ଟିକି ଚଢ଼େଇର ଝିଅ ସେ ବୁଦା ପାଖରେ କାନ୍ଦିବାକୁ ଲାଗିଲା।
ମା, ମା, ତମେ କୋଉଠି? ମତେ ଏଠୁ ନେଇଯାଅ, ମତେ ଏଠି ବହୁତ ଭୟ ଲାଗୁଛି।
ଶୁଆ ଭାଇ, ମୋ ଛୁଆ କାହିଁ? ମୋ ଛୁଆ ତ ଘରେ ନାହିଁ। ମୋ ଧନ, ତୁ ଏବେ କୋଉଠି ଅଛୁ? ମୋ ମନ ତ ଆଗରୁ ବି ଭଲ ନଥିଲା, ଏବେ କୁଆଡ଼େ ଗଲୁ ମୋ ଧନ? ଚାଲ ଶୁଆ ଭାଇ, ଆମେ ପାହାଡ଼ ପାଖରେ ଖୋଜିବାକୁ ଯିବା, କାଳେ କୋଉ ଚିଲ ମୋ ଝିଅକୁ ଉଠାଇ ନେଇଯାଇଥିବ।
କିନ୍ତୁ ଭଉଣୀ, ଏ ଦିଗରେ ତ କୋଉ ଚିଲ ପାହାଡ଼ ଉପରେ ନାହାନ୍ତି।
ତାହେଲେ କୁଆଡ଼େ ଗଲା ମୋ ଛୁଆ? କୁଆଡ଼େ ଗଲା? ମୁଁ କୋଉଠୁ ଖୋଜିବି ମୋ ଛୁଆକୁ? ଏମିତି ରାତି ବି ହେଇଗଲା।
ଭଉଣୀ, ଏବେ ତ ରାତି ହୋଇଗଲାଣି, ଏବେ ଚାଲ ପାରା ଭାଇ ପାଖକୁ ଯିବା। ଆଜି ସେ ଘରେ ଥିଲେ, କାଳେ ସେ ଦେଖିଥିବେ।
ତାପରେ ଶୁଆ ଆଉ ଟିକି ଚଢ଼େଇ ପାରା ପାଖକୁ ଗଲେ।
ଟିକି ଚଢ଼େଇ, ଶୁଆ, ତମେ ଦୁଇ ଜଣ ଏ ସମୟରେ ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ପାରା ଭାଇ, ମୋ ଛୁଆ ଘରେ ନାହିଁ।
ପାରା ଭାଇ, ଟିକି ଚଢ଼େଇ ଆଉ ମୁଁ ଖାଇବା ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲୁ। ଘରକୁ ଆସି ଦେଖିଲୁ ଚଢ଼େଇ ଛୁଆ ଘରେ ନାହିଁ।
ଏ ତ ବହୁତ ଖରାପ କଥା। ମୁଁ ତ ସକାଳୁ ଘରେ ହିଁ ଅଛି। ଏଠି କେହି ବି ଯିବା ଆସିବା କରିବା ତ ମୁଁ ଦେଖିନି। ପାରା ଭାଇ, ମୋ ମନ କହୁଛି ମୋ ଛୁଆ ମୋତେ ନିଶ୍ଚୟ ମିଳିଯିବ। ମୋ ଛୁଆ ବଞ୍ଚିଛି, ସେ କୋଉଠି ଗୋଟେ ହଜି ଯାଇଛି। ଭଉଣୀ, ଏବେ ତ ରାତି ହୋଇଗଲାଣି, ଏ ସମୟରେ ବାହାରକୁ ଯିବା ଠିକ୍ ହବନି। ସକାଳ ହେଲେ ତମ ଛୁଆକୁ ଖୋଜିବାକୁ ଯିବା। ମୋ ଛୁଆର କିଛି ହୋଇନଥିବ ନା ପାରା ଭାଇ? ମୋ ଛୁଆ ମୋତେ ମିଳିଯିବ ନା? ଆଜି ମୋ ଘରେ ସମସ୍ତେ ରହିଯାଅ, ସକାଳ ହେଲେ ସମସ୍ତେ ଏକାଠି ହୋଇ ତୋ ଛୁଆକୁ ଖୋଜିବାକୁ ଯିବା। ଟିକି ଚଢ଼େଇର ଝିଅ ବହୁତ ଛୋଟ ଥିଲା। ସେ ବହୁତ ଜୋରରେ ଡରି ଯାଇଥିଲା ଆଉ କାନ୍ଦୁଥିଲା। ମା, ମା, ମୁଁ ଏଇଠି ଅଛି ମା। କିଏ ମତେ ମୋ ମା ପାଖକୁ ନେଇଯାଅ, ମତେ ବହୁତ ଭୟ ଲାଗୁଛି ମା। ଚଢ଼େଇ ଛୁଆ ଏମିତି କାନ୍ଦୁଥିଲା। ଶୁଣୁଛ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଏତେ ରାତିରେ ତୋ ପାଇଁ ଖାଇବା କୋଉଠୁ ଆଣିବି? ଏବେ ତୁ ମୋ ଠାରୁ ଟିକେ ଦୂରେଇକି ରହ, ନହେଲେ ତୁ ମତେ ବି ଖାଇଦବୁ।
ସବୁ ଚଢ଼େଇ ତ ଶୋଇ ପଡ଼ିଲେଣି, ଚାଲୁନା କାହା ଖାଇବା ଚୋରି କରିକି ଆଣିବା।
ଏ ସମୟରେ କାହା ଘରୁ ଖାଇବା ଚୋରି କରିକି ଆଣିବା? ଯଦି ଧରା ପଡ଼ିବା ତାହେଲେ ଆମ ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ କି ନାହିଁ?
ଅନ୍ଧାର ରାତି ହୋଇଛି, ଲୁଚିକି ପଳେଇ ଆସିବାନି? ଆମେ ତ କଳା, ଆଉ ରାତି ବି କଳା। କଳା ରାତିରେ କୋଉଠି ଲୁଚି ଯିବାନି?
ତାହେଲେ ଠିକ ଅଛି, ଚାଲ ଆଜି ଚୋରି କରିବା।
ତାପରେ ସେମାନେ ଖାଦ୍ୟ ଚୋରି କରିବାକୁ ଚାଲିଗଲେ। ଶୁଣ, ସେ ଚଢ଼େଇ ଶୋଇ ପଡ଼ିଛି, ଦେଖ ଯାଇକି ତା ଘରେ କ'ଣ ଖାଇବାକୁ ଅଛି। ତାପରେ କାଉ ଧୀରେ ଧୀରେ ସେ ଚଢ଼େଇର ଘର ଆଡ଼କୁ ଗଲା। ଠିକ୍ ସେତିକି ବେଳକୁ କାଉକୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭାଗଲା।
ଏ ଶବ୍ଦ କାହାର? କୋଉଠୁ ଆସୁଛି ଏ ଶବ୍ଦ? କୋଉ ଚଢ଼େଇ ବୋଧେ କାନ୍ଦୁଛି ନା କ'ଣ?
କାଉ ସେଠାରୁ ଖାଇବା ଚୋରି କରି ନେଇ ଆସିଲା।
ଆରେ, ଏ ଖାଇବା ତ ସେ ଚଢ଼େଇ ଘରୁ ମିଳିଲା, ହେଲେ ମତେ ଗୋଟେ ଛୁଆର କାନ୍ଦିବାର ଶବ୍ଦ ଶୁଭୁଛି।
ଏ ଶବ୍ଦ ତ ମୁଁ ବି ଶୁଣୁଛି, ଚାଲିଲ ଦେଖିବା ଏ ଶବ୍ଦ କୋଉଠୁ ଆସୁଛି। ଶୁଣ ଶୁଣ, ଏଠିକି ଆସ, ଶବ୍ଦ ଏହି ଜାଗାରୁ ଆସୁଛି। ଏଇ ଦେଖ, ସେ ବୁଦାମୂଳେ କିଏ ଗୋଟେ ଅଛି। ଆରେ, ଏ ତ ଟିକି ଚଢ଼େଇର ଛୁଆ, ଇଏ ଏଇଠିକି କେମିତି ଆସିଲା?
ମତେ ଚିଲ ଅଙ୍କଲ ମିଛ କଥା କହି ଘରୁ ଉଠେଇ ଆଣିଥିଲେ। ମତେ ବହୁତ ଭୟ ଲାଗୁଛି, ମତେ ମୋ ମା ପାଖକୁ ନେଇଯାଅ।
ଆରେ, ଏ ଚଢ଼େଇ ଛୁଆ ତ ବହୁତ କାନ୍ଦୁଛି, ଚାଲେ ଜଲ୍ଦି ୟାକୁ ତା ମା ପାଖକୁ ନେଇଯିବା।
ତାପରେ କାଉର ସ୍ତ୍ରୀ ଛୋଟ ଚଢ଼େଇ ଛୁଆକୁ ତା ପିଠିରେ ବସେଇ ତା ମା ପାଖକୁ ନେଇଗଲା।
ଆରେ, ଟିକି ଚଢ଼େଇ ତ ଏଇଠି ଅଛି, ଚାଲ ପାରା ପାଖକୁ ଚାଲ।
ମୋ ଛୁଆ, ମୋ ଝିଅ, ମୋ ଛୁଆ ବଞ୍ଚିଛି। ମା ଚଢ଼େଇ ତା ଝିଅକୁ ଦେଖି ବହୁତ ଖୁସି ହେଲା ଆଉ କାଉକୁ କହିଲା, କାଉ ଭଉଣୀ, ଯୋଉ ଖୁସି ତମେ ମତେ ଦେଇଛ ମୁଁ ଭାବି ବି ପାରୁନି। ମୋ ପାଖରେ ତମକୁ ଧନ୍ୟବାଦ ଜଣେଇବାକୁ ଶବ୍ଦ ବି ନାହିଁ। ଟିକି ଚଢ଼େଇ ତା ଝିଅକୁ ଦେଖି ବହୁତ ଖୁସି ହେଲା। ଏମିତି ମା ଝିଅ ବହୁତ ଖୁସି ଖୁସିରେ ରହିଲେ।